ସାରା ବିଶ୍ୱର ଗତିକୁ ବ୍ରେକ୍ ଦେଇଥିବା ମହାମାରୀ କରୋନା ଯୋଗୁଁ ବିଗିଡ଼ି ଯାଇଛି ଅର୍ଥନୀତି। ଖାଲି ଅର୍ଥନୀତି ବିଗିଡ଼ି ଯାଇନି, ଲୋକଙ୍କର ପକେଟ୍ ମଧ୍ୟ ଖାଲି ହୋଇଯାଇଛି। ଚଳିତ ଆର୍ଥିକ ବର୍ଷ 2020-21ରେ ପ୍ରଥମ 3 ମାସରେ ତଳକୁ ଖସିଛି ଜିଡିପି। ଯେତେ ଆଶଙ୍କା କରାଯାଉଥିଲା ତାଠାରୁ ଜିଡିପି ହ୍ରାସ ନିରାଶାଜନକ ରହିଛି। ପ୍ରଥମ 3 ମାସରେ ଜିଡିପି -23.90% ରହିଛି, ଯାହାକି ସବୁଠୁ କମ୍ ରହିଛି ବୋଲି କୁହାଯାଉଛି। 2020 ଏପ୍ରିଲରୁ ଜୁନ୍ ଭିତରେ ଜିଡିପି 26,89,000 କୋଟିକୁ ଖସି ଆସିଛି, ଯାହା ଦର୍ଶାଉଛି କ୍ଷତିର ପରିମାଣ 8 ଲକ୍ଷ କୋଟି। ଗତ 40 ବର୍ଷରେ ପ୍ରଥମ ଥର ପାଇଁ କୌଣସି ବି ମାପଦଣ୍ଡରେ ଦେଶର ଜିଡିପି ଶୂନ ତଳକୁ ଖସିଛି। ଗତବର୍ଷ ତୁଳନାରେ ଏହି ଆର୍ଥିକ ବର୍ଷରେ ଜିଡିପି ଆଡ଼କୁ ବଢ଼ିବା ଦୂରରେ ଥାଉ, ଉଦ୍ୟୋଗ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯିବା କାରଣରୁ ଗତବର୍ଷ ତୁଳନାରେ ଉତ୍ପାଦ 23.9% କମିଯାଇଛି। ଆଉ ଏଥିପାଇଁ ଜିଡିପିର ସଂଖ୍ୟା ମାଇନସରେ ରହିଛି। ତେବେ ନଜର ପକାନ୍ତୁ କେଉଁ ସେକ୍ଟରରେ କେତେ ପ୍ରତିଶତ ଖସିଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବିକାଶ -39.3%, ମାଇନିଂ ସେକ୍ଟରରେ ବିକାଶ -41.3%, ରିଅଲ ଇଷ୍ଟେଟ୍ରେ ଗ୍ରୋଥ ରେଟ୍ -50% ହ୍ରାସ ପାଇଛି। ମହାମାରୀ କରୋନା ଯୋଗୁଁ କୋଟି କୋଟି ଲୋକ ଚାକିରି ହରାଇଛନ୍ତି। ଲୋକଙ୍କ ପକେଟ୍ ଖାଲି ହୋଇଯାଇଛି, ଯାହାଦ୍ୱାରା ସେମାନଙ୍କର କ୍ରୟ ଶକ୍ତି କମିବା ଫଳରେ ଚାହିଦା ମଧ୍ୟ କମିଛି। ଆଉ ଏହାର ପ୍ରଭାବ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିଛି। ଏପ୍ରିଲ ଜୁଲାଇ ଭିତରେ 1 କୋଟି 89 ଲକ୍ଷ ଲୋକଙ୍କର ଚାକିରି ଯାଇଛି। 70 ଲକ୍ଷ ଖଟିଖିଆ, ଫୁଟପାଥ ବ୍ୟବସାୟୀ, ହକର ଏବଂ ନିର୍ମାଣ ଶ୍ରମିକ ସେମାନଙ୍କର ରୋଜଗାର ହରାଇଛନ୍ତି। 1 କୋଟି 20 ଲକ୍ଷ ଲୋକ ଗରିବ ସୀମାରେଖା ତଳକୁ ଚାଲିଯିବାର ଆଶଙ୍କା ରହିଛି।